କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଅନ୍ତର୍ଗତ ଜାତୀୟ ରାଜପଥ ବାରବାଙ୍କଠାରେ ଆଜି ଦିନ ଦ୍ୱିପହର ପ୍ରାୟ 12ଟା ସମୟରେ ଗୋଟିଏ ମାଲ ବୋଝେଇ ହାଇୱା ଗାଡ଼ି ବଡ଼ବିଲ ଅଭିମୁଖେ ଆସୁଥିବା ବେଳେ ଆକସ୍ମିକ ଭାବରେ ଚଳନ୍ତା ଗାଡ଼ିରେ ନିଆଁ ଲାଗିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଉକ୍ତ ହାଇୱା ଗାଡ଼ିର ଚାଳକ କହିବା ଅନୁଯାୟୀ, ଗାଡ଼ିଟିକୁ ନେଇ ଆସୁଥିବା ସମୟରେ ସେ ଜଳିବାର ବାସ୍ନା ପାଇ ଗାଡ଼ିଟିକୁ ରାସ୍ତା କଡ଼କୁ ରଖି ଓହ୍ଲାଇ ଗାଡ଼ି ତଳଭାଗ ନିଆଁରୁ ଜଳୁଥିବାର ଦେଖିଥିଲେ ଏବଂ ପାଣି ମାରି ନିଆଁକୁ ଲିଭାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବଡ଼ବିଲ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁର ବେଗ ଅତ୍ୟଧିକ ଥିବାର କେବଳ ପାଣିରେ ହିଁ ନିଆଁକୁ କାବୁ କରିବାଟା ସମ୍ଭବ ହୋଇପାରିନଥିଲା ଏବଂ ଗୋଟିଏ କାର୍ ପାଖାପାଖି 20 ଲିଟର ଫୋମ୍ ବ୍ୟବହାର କରି ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭାଇବାରେ ସକ୍ଷମ ହୋଇଥିବା ବେଳେ ହାଇୱା ଗାଡ଼ିଟିର ସମ୍ପୂର୍ଣ୍ଣ ଭାଗ ଜଳିଯାଇଥିବା ଦେଖିବାକୁ ମିଳିଛି ଓ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗାଡ଼ିଟିରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
आ रहे थे उधर से, तो आगे पीछे हमको जला जला का सेंट आया, तो मैं आके गाड़ी साइड कर दी। साइड करके देखने लगा तो नीचे से धुआं धुआं निकला, तो पानी मारने लगे, तो नहीं पड़ा, तुरंत पकड़ लिया।
ଏବେ ଟେଲିଫୋନ୍ ମାଧ୍ୟମରେ ଜାଣିଲୁ ଯେ ବାରବାଙ୍କ ପାଖରେ ଗୋଟେ ଟ୍ରକ୍ରେ ନିଆଁ ଲାଗିଛି। ଆଉ ଆମେ ଶୀଘ୍ର ଆମ ଟିମ୍ ଧରିକି ଆସିକି ଗୋଟେ ପାଣି ଟାଙ୍କି ଏବଂ ଫୋମ୍ ଡବା ନେଇକି ଆସିଲେ ଏବଂ ତୁରନ୍ତ ସମ୍ପୂର୍ଣ୍ଣ ନିଆଁକୁ ଆମେ ଆୟତ୍ତ କରିଦେଲୁ।
କେତେ ସମୟ ଲାଗିଲା ସାର୍ ଏଠି ପହଞ୍ଚିବା ପାଇଁ ବଡ଼ବିଲ?
ଏଠି ପୁରା ହେଉଛି ଆମର 7-8 କିଲୋମିଟର।
କେତେ ପାଖାପାଖି ସମୟ?
କେତେ ଏଇ 10-15 ମିନିଟ୍। ରାସ୍ତାରେ ଆସୁ ଆସୁ ଆମକୁ ଟିକେ ଆଉ ପ୍ରୋବ୍ଲେମ୍ ହେଲା। ଗାଡ଼ି ବହୁତ ଭିଡ଼ ଥିଲା, ବହୁତ ଚାଲିଛି, ଏଇଟା ମାଇନିଂ ଏରିଆ, ସେଥିପାଇଁ ତ ଆମେ ବହୁତ ଚେଷ୍ଟା କରି ବହୁତ ଜଲ୍ଦି ପହଞ୍ଚିଛୁ।
ସାର୍, ଫୋମ୍ କେତେ ଲିଟର ୟୁଜ୍ ହେଲା?
ବହୁତ କରିଛନ୍ତି, ଗୋଟିଏ ଦେବ ମିନିମମ୍ 20 ଲିଟର ଯାଇଛି। ଆଉ ଗୋଟେ ସମ୍ପୂର୍ଣ୍ଣ ଆମର ପାଣି ଟାଙ୍କି ଗୋଟେ ଯାଇଛି। କାରଣ ଆମେ ତୁରନ୍ତ ଖବର ପାଇକି ଆସିକି ଆମେ ଯାଉ ଟ୍ରକ୍ଟାକୁ ଆମେ ଅତି ସମ୍ପୂର୍ଣ୍ଣ ଭାବରେ ନିଆଁଟାକୁ ଆମେ ଆୟତ୍ତ କରିଦେଲୁ।
ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।